ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଜିର ଭିଡ଼ିଓ ଏ ବିଷୟ ଉପରେ, ଯେଉଁ ଦେହ ଖରାପ ରହୁଛି ନା ବେଶୀ, ଆପଣ ମାନସିକ କରି ପାଣି ପିଇ ସାରିଲେଣି, ତଥାପି ଆପଣଙ୍କର ଦେହ ଭଲ ହେଉନି, ତ ସେ ବିଷୟରେ, ଏଇ ଦେହ ବିଷୟରେ ଆଜିର ଭିଡ଼ିଓ। ପାଣି ମାନସିକ କରି ନଡ଼ିଆ ଗୁଆ ବସେଇକିରି ଆପଣ ପାଣି ତ ପିଇବେ, ତା ସହିତ ଆଉ ଦୁଇଟା କାମ କରିବେ। କ'ଣ ନା ଲବଙ୍ଗ ଆଣିବେ। ଏଇ ଲବଙ୍ଗ, 5ଟା ଲବଙ୍ଗ, ଏଇ ଫୁଲ ଥିବା ଦରକାର। ଲବଙ୍ଗ ଫୁଲ ମୁଁ ଯେଉଁ କହେ ନା, ଏଇ ଉପରେ ଯେଉଁ ଥାଏ, ୟାକୁ ଲବଙ୍ଗ ଫୁଲ କହନ୍ତି। ଏଇ ଲବଙ୍ଗ ଫୁଲ ନିହାତି ଥିବା ଦରକାର, ନହେଲେ ସେ ଲବଙ୍ଗ ହେବନି। 5ଟା ଲବଙ୍ଗ ଆଣିବେ ଆଉ କଳା କପଡ଼ା ଆଣିବେ। କଳା କପଡ଼ା, 5ଟା ଲବଙ୍ଗ। ଯଦି ଆପଣଙ୍କ ପାଖରେ କଳା କପଡ଼ା ନାହିଁ, ତାହେଲେ କିଛି କଥା ନାହିଁ, କଳା ସୂତା ଅଛି ନା, ତ କଳା ସୂତା, ଆମର ଯେଉଁ ସୂତା ସିଲେଇ କରନ୍ତି ହେବ, ସେଇ ସୂତାରେ ଆପଣ 5ଟା ଲବଙ୍ଗ ଏମିତି ଗଣ୍ଠି କରିଦେବେ, ହାତରେ ଧରିବେ। ହାତରେ ଧରିକିରି ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା 5 ଥର କହିବେ। 5 ଥର କହିକି ତାକୁ ଆପଣ ଡାହାଣ ହାତରେ ବାନ୍ଧିଦେବେ। ଲୁଚେଇକିରି ବାନ୍ଧିପାରିବେ, କିଛି କଥା ନାହିଁ। ବାନ୍ଧିଦେବେ ତ ଆପଣ ନିଜେ ଫିଲ୍ କରିବେ, ଆପଣଙ୍କର ଅଧା ପେନ୍ କମିଯିବ। ସତରେ ଥରେ କରିକି ଦେଖନ୍ତୁ, କମେଣ୍ଟ ନିଶ୍ଚିତ କରିବେ। ହାତରେ ବାନ୍ଧିପାରିବେ ଡାହାଣ ହାତ, ନହେଲେ ନାହିଁ ବେକରେ ଏଇଠି ଲଟକେଇ ପାରିବେ। ଭିତରେ କେହି ଦେଖିବାର ନାହିଁ, ଟେନସନ୍ ନେବାର ବି ନାହିଁ। ତ ଆପଣ ନିଜେ ଫିଲ୍ କରିବେ, ମୋର ଅଧା ପେନ୍ କମିଯାଇଛି। ତା ସହିତ ଓସ୍ତ ଗଛ ମୂଳରେ ଆପଣଙ୍କୁ ଶନିବାର ଦିନ ଦୀପ ଜାଳିବା ପାଇଁ ହେବ। ପୂର୍ବ ଦିଗକୁ ମୁହଁ କରି ମାଟିର ଦୀପ ନେବେ ଆଉ ସୋରିଷ ତେଲର ଦୀପ ନେବେ, ନହେଲେ ନାହିଁ ରାଶି ତେଲର ଦୀପ ନେବେ। ଦୀପ ନେଇକିନା, ସୋରିଷ ତେଲ ଦୀପ ନେଲେ ବହୁତ ଭଲ ହେବ। ସୋରିଷ ତେଲର ଦୀପ ନେଇକିନା ଯିବେ। ଆପଣଙ୍କୁ ମାପିକିରି ପାଦ ତଳୁ ମୁଣ୍ଡ ଯାକେ 7 ଥର ମାପିଦେବେ। ମାପିକିରି ତାକୁ ବଳିତା କରିକିନା ସେ ଦୀପରେ ପକେଇକିରି ଆପଣ ପୂର୍ବ ଦିଗକୁ ମୁହଁ କରି ଓସ୍ତ ଗଛ ମୂଳରେ ଦୀପ ଜାଳିବେ ଆଉ କହିବେ, ମୋର ଏଇ ପ୍ରୋବ୍ଲେମଟା ଅଛି, ମୋ ଦେହ ଭଲ ହେଇଯାଉ। ତାପରେ ଘରକୁ ଆସିକିରି ଆପଣ ମନ୍ତ୍ର ଫୁଙ୍କିକିରି ପାଣି ପିଇପାରିବେ। କିଛି କଥା ନାହିଁ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ସେଇଟା ଆପଣ କରନ୍ତୁ ଆଉ ଆପଣଙ୍କର ଦେହ ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ତା ସହିତ ଓମ୍ ସନ୍ନ୍ୟାସୀ ଦେବାୟ ନମଃ ଏ ମନ୍ତ୍ରର 5 ଥର ଆହୁତି ଦେବା ପାଇଁ ପଡ଼ିବ ଆପଣଙ୍କର ଦେହ ଭଲ ହେବା ପାଇଁ। ଆଉ ଆପଣ ଯେଉଁ ପାଣିଟା ଫୁଙ୍କିକିରି ପିଉଛନ୍ତି ନା, ଯେତିକି ଆପଣ ପାଣି ପିଇବେ ସେତିକି ଆଣିବେ। ଭୁଲ କରୁଛନ୍ତି କ'ଣ ନା, ଲୁଗାପଟା କିଏ କିଏ ଚେଞ୍ଜ କରୁନାହାନ୍ତି, ସେମିତି ପାଣି ଫୁଙ୍କି ଦେଉଛନ୍ତି। ସେମିତି କାମ ଦେବନି, ବିଲକୁଲ କାମ ଦେବନି। ଯେତିକି ପାଣି ପିଇବେ ସେତିକି ଆଣିବେ। ଡ୍ରେସ୍ ଚେଞ୍ଜ କରିବେ, ଗୋଡ଼ ହାତ ଧୋଇକିରି ଡ୍ରେସ୍ ଚେଞ୍ଜ କରିକିରି ଠିଆ ହେଇକିରି, ଆଉ ଯେଉଁ ଜାଗାରେ ଠିଆ ହେବେ ସେ ଜାଗାରେ ପାଣି ଛିଞ୍ଚି ଦେବେ। ଠିଆ ହେବେ, ଠିଆ ହେଇକିରି ନା ସେ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ତାକୁ 11 ଥର କହି 3 ଥର ଫୁଙ୍କ ମାରି ପାଣି ପିଇବେ। ସେଇ ପାଣିରେ ଗଙ୍ଗାଜଳ ବି ମିଶାଇ ପାରିବେ। ଗଙ୍ଗାଜଳ ମିଶାଇକିରି ଆପଣ ସେ ପାଣିଟାକୁ ପିଇବେ। ଆଉ ଆଇଁଷ ଖାଇବେନି। ଧର ଆପଣଙ୍କର ଦେହ ଖରାପ ଅଛି, ଆପଣ ପାଣି ପିଉଛନ୍ତି 11 ଦିନ କି 21 ଦିନ କି 40 ଦିନ। ଯଦି ଆପଣ ଝିଅ ପିଲା ଅଛନ୍ତି, 40 ଦିନ ତ କମ୍ପ୍ଲିଟ୍ ହେବନି, ତ 21 ଦିନ, ଏ ମାସରେ 21 ଦିନ, ଆର ମାସରେ 21 ଦିନ ଏମିତି ପିଇବେ। ଆଉ ନହେଲେ ନାହିଁ 3 ମାସ କଣ୍ଟିନ୍ୟୁ, 3 ମାସ ମାନେ 90 ଦିନ ଆପଣଙ୍କୁ ପାଣି ପିଇବା ପାଇଁ ପଡ଼ିବ। ଆଉ କେବଳ ଆଇଁଷ ଛାଡ଼ିଦେବେ ଆଉ ପିଆଜ ରସୁଣ ଖାଇପାରିବେ। ଆଉ ଜଣେ ଜଣେ ପଚାରନ୍ତି, ଆମେ ଆଇଁଷ ରୋଷେଇ କରିବୁ? ହଁ, ଆଇଁଷ ରୋଷେଇ କରିପାରିବେ, କିଛି କଥା ନାହିଁ। ବାବା ମାଆଙ୍କୁ କହିକିରି କରିବ। ଆଉ ନିଜକୁ ଶରଣାପନ୍ନ କରିବା ପାଇଁ ପଡ଼ିବ, ବାପା ମା', ମୋର ଏଇଟା ଦେହ ଖରାପ ଅଛି, ତ ମୁଁ କ'ଣ କରିବି, ଆଉ ଆପଣ ଦୟା କରନ୍ତୁ, ମୁଁ ଆପଣଙ୍କ ନାଁରେ ଏଇ ମାନସିକ କରୁଛି, ଆପଣଙ୍କର ଆଶୀର୍ବାଦ ହେଉ, ମୋର ଦେହଟା ଭଲ ହେଇଯାଉ। ଆପଣଙ୍କର ସେତିକି ଆକୁଳତା ରହିବା ଦରକାର, ବ୍ୟାକୁଳତା ରହିବା ଦରକାର, ନହେଲେ ନାହିଁ କିଛି ବି ସମ୍ଭବ ନୁହଁ। ସେଇଟା ହେଉଛି ଆମର ଭକ୍ତି ଆଉ ଆମର ସମର୍ପଣ ଭାବନା। ଆଉ ଠାକୁରଙ୍କୁ ଭଲ ପାଇବାଟା ହିଁ ହେଉଛି ଭକ୍ତି, ଆଉ କିଛି ନାହିଁ। ଆଉ ବିଶ୍ୱାସ କରିବା କି ଏଇ ହିଁ ମୋତେ ବିପଦରୁ ଉଦ୍ଧାର କରିବେ। ତ ଏତେ ଲୋକ ଭଲ ହେଉଛନ୍ତି, ଆପଣ କାହିଁ ଭଲ ହେବେନି? ନିଶ୍ଚିତ ଭାବରେ ଭଲ ହେବେ। ବାସ୍ ବିଶ୍ୱାସରେ ଡାକନ୍ତୁ, ହୃଦୟରୁ ଡାକନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଜଣେ ଗେହ୍ଲା ପୁଅ ବୋଲି ସେ ମେସେଜ୍ କରିଥିଲେ, ତାଙ୍କ ପୁଅଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ମାନେ କୁର୍ମି ହେଇକି ନା ଦେହ ସାରା ଫଳି ଯାଇଥିଲା। ତ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ସବୁ ବନ୍ଦ କରିଦେଲେ, ଲୁଣ ଖାଇବନି, ଚିନି ଖାଇବନି, ସବୁ ବନ୍ଦ କରିଦେଲେ, ଗାଧେଇ ମାନେ ଚିପ୍ସ ଏଗୁଡ଼ା ସବୁ କିଛି ବି ଖାଇବନି, ସବୁ ବନ୍ଦ କରିଦେଲେ। ତାପରେ ସେ ଆସିକିନା ବିନା ମାନସିକରେ, ମାନସିକ କିଛି କରିନାହାନ୍ତି, ସେମିତି ତାଙ୍କ ପୁଅକୁ ପାଣି ଦେଲେ, ବଡ଼ ବଡ଼ ହେଇ ସବୁ ଫଳି ଯାଇଥିଲା।
2 ଦିନରେ ତାଙ୍କ ପୁଅ ଦେହ ଭଲ ହେଇଗଲା। ମାନେ ଭାବନ୍ତୁ, ମାନେ ମୋ ମା ଆଉ ବାବା କେତେ ଶକ୍ତିଶାଳୀ, ତାଙ୍କର ସେତିକି ସମର୍ପଣ ଭାବ ଥିଲା, ତ ସେଥିଲାଗି ସେ ସକ୍ସେସ୍ ହେଲେ। ତ ଆପଣ ଏଇଟା କରନ୍ତୁ, ଲବଙ୍ଗର କଳା କପଡ଼ା ଲବଙ୍ଗ ବାନ୍ଧନ୍ତୁ ଆଉ ସୋରିଷ ତେଲରେ ଦୀପ ଓସ୍ତ ଗଛ ମୂଳରେ ଜାଳନ୍ତୁ ଆଉ ମାନସିକ କରି ପାଣି ପିଅନ୍ତୁ, ତ ଆପଣଙ୍କର ଦେହ ନିଶ୍ଚିତ ଭାବରେ ଭଲ ହେବ। ବାସ୍ ଥରେ ବିଶ୍ୱାସ କରନ୍ତୁ, ଥରେ ହୃଦୟରୁ ଡାକନ୍ତୁ। ଆଇଁଷ ଖାଇବେନି, ଆଉ ସବୁ ଖାଇବେ। ଆଉ କମେଣ୍ଟ କରିବେ ଆପଣଙ୍କର ଦେହ ଭଲ ହେଲା ନା ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର।